ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦୃଷ୍ଟିହୀନ ମହିଳା, ଏବେ ବି ମିଳୁନି ତାଙ୍କୁ ଘର ଖଣ୍ଡିଏ। ଖଣ୍ଡିଏ ଦଦରା ଘରେ ମା ସହ ଜୀବନ ଅତିବାହିତ କରୁଛନ୍ତି ଏହି ଦୃଷ୍ଟିହୀନ ମହିଳା ଜଣକ। ତେବେ ଏହି ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଚାରିପାଖରେ କେବଳ ବାଉଁଶ ପୋତାଯାଇଛି ଆଉ ସେହିଥିରେ ହିଁ ତିଆରି ହୋଇଛି ଘରଟିଏ। ଘର ଭିତରେ ରହୁଛନ୍ତି ପରିବାର ଲୋକେ। ଏହା ସହିତ ଭିନ୍ନକ୍ଷମ ଏହି ଯୁବତୀ ଜଣକ, ଯିଏକି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅକ୍ଷମ, ହେଲେ ଏମାନେ ଆଜି ବି ସରକାରଙ୍କର ଆବାସ ଘର ଖଣ୍ଡିଏ ପାଇଁ କରୁଛନ୍ତି ସଂଘର୍ଷ। ତେବେ ଏଭଳି ଚିତ୍ର ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତ ସିକିଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠିକି ଆବାସ ଯୋଜନା ନାଁରେ ଚାଲିଛି ମହାଦୁର୍ନୀତି। ଏକଥା ହୁଏତ ଆମେ କହୁନୁ, ଗାଁ ଭିତରେ ପଶିଗଲେ ଆପଣ ନିଜେ ଜାଣିପାରିବେ। ଆଉ ଗାଁ ଲୋକ ହିଁ ଏହି ବାବଦରେ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଆମ ଘର ନାହିଁ, ଆଉ ଭାଙ୍ଗି ଯାଇଛି। ଭଙ୍ଗା ଘର, ଟାଇଲ ଘର ରହୁଛୁ ଆମେ। ଆଉ ସ୍ୱାମୀ କାମ କରନ୍ତି, କାମ କଲେ ଖାଇବା ଆମେ। ଝିଅ ଦୁଇଟା ବର୍ତ୍ତମାନ ସେଇ ଟାଇଲ ଘରେ ରହୁଛେ। ନାହିଁ ସାର୍, କିସ କରିବା?
ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲେ, କଟି ଯାଉଛି ପରା, କାଟି ଦେଉଛନ୍ତି କି ଆମେ ଜାଣିପାରୁନୁ ସାର୍। ଅଭିଯୋଗ କରତେ ଯାଇନା, ଝିଅ ଛୁଆ ଦୁଇଟା ସାର୍, କେଠି ନେଇକି ଯିମି? ଆଉ ମୁଁ ଜାଣିନି ସେମିତି କିଛି।
ଗାଁରେ ରହୁଛନ୍ତି ଚାରୁଲତା ଦାସ, ଯିଏକି ଜଣେ ବିଧବା ମହିଳା ଅଟନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଘରଟିଏ ମିଳିପାରିନାହିଁ, ଯେଉଁଥିପାଇଁ ସେ ଆଜି ବି ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ସେହିପରି ଭିନ୍ନକ୍ଷମ ଯୁବତୀ ରହିଛନ୍ତି ଲକ୍ଷ୍ମୀ ଦାସ, ଯିଏକି ଦୃଷ୍ଟିହୀନ। ପରିବାର କହିଲେ ତାଙ୍କର ଭାଇ ରହିଛନ୍ତି, ହେଲେ ଭାଇ ମଧ୍ୟ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଲକ୍ଷ୍ମୀଙ୍କ ରହିବା ପାଇଁ ବାସଗୃହ ନାହିଁ, ଯାହାଫଳରେ ସେ ଏଣେତେଣେ ବୁଲନ୍ତି ଏବଂ ଯେଉଁଠି ପାରନ୍ତି ସେହିଠାରେ ରୁହନ୍ତି। ତେବେ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳିପାରିଲା ନାହିଁ।
ଘର ନାହିଁ ସାର୍, ଆମେ ଏଇ କକାଙ୍କ କାକି ଘର ପାଖରେ ଆସିକି ରହୁଛୁ। ଆଉ 700 ଟଙ୍କା ତ ଭତ୍ତା ପାଉଛି, 5 କିଲୋ ଚାଉଳ ପାଉଛି। ଆଉ ସେଇ ଘରେ ଯାହା ନ ଚଳି ପାରୁନି, ମାଗି ଯାଚି ଖାଉଛି, ଆସିକି ଏଠି ରହୁଛି। ଆଉ ଭାଇ ଭାଉଜ ତ ଗୋଟେ ଭାଇଟା ତ ହ୍ୟାଣ୍ଡିକ୍ୟାପ୍, ସିଏ ବି କନ୍ଦା, ତାର ଦୁଇଟା ପିଲା। ଆଉ ସିଏ ଦୁଇଟା ପିଲାକୁ ଖାଇତେ ଦେବ ନା ମୋତେ ଖାଇଦେବ? ତା ସ୍ତ୍ରୀ, ତାଙ୍କ ଚାରି ଜଣ ମଣିଷ ଚଳିବେ ନା ମୋତେ ଚଳେଇବେ? ଲାଇନ୍ ଦଉଛେ। BDO sir ପାଖକୁ ଯାଇଥିଲେ, BDO sir କହିଲେ ହଉ ଘର ହେଉଛି, ହଉ ତୁମେ ଯାଅ, ଦେଢ଼ ମାସ ପରେ ତୁମ ଘର ଯାଉଛି। କାହିଁ 4 ବର୍ଷ ହେଲାନି, ଆସୁନି ଘର।
କେବଳ ଯେ ଏହି ଦୁଇ ଜଣ ହିତାଧିକାରୀ ନୁହନ୍ତି, ଅନେକ ହିତାଧିକାରୀ ଯେଉଁମାନେ କି ଯୋଗ୍ୟ ହୋଇଥିଲେ ସୁଦ୍ଧା ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇପାରିନାହାନ୍ତି। ଯୋଜନା ଦିଗହରା ହେବା ସହିତ ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହେବା ଏବଂ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଘଟଣା ବାବଦରେ ଗାଁ ଲୋକେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ତ ଗୋଟେ ଦିନ ମୋର 40 ବର୍ଷ ଭିତରେ ଗୋଟେ ଦିନ ମୁଁ ଦେଖିନି ଯେ ଲୋକ ଏଠି ଇଲେକ୍ସନରେ ଭୋଟ ଦେବା। ଆମ ଗାଁ ଲୋକ ତାକୁ ଚିହ୍ନି ନାହାନ୍ତି, ସେଇଭଳିଆ ଲୋକ ଏଠି ଘର ପାଉଛି। ଅଭିଯୋଗ ଏସବୁ ଏ ବାବଦରେ ମୁଁ ବିଡ଼ିଓଙ୍କୁ କରିଥିଲି। ବିଡ଼ିଓ କହିଲେ ଯେ ସିଏ ଘର କରୁ, ତମର କ'ଣ ଗଲା? ମୁଁ କହିଲି ସାର୍, ଆମ ସିଏ ଘର ମୋର ଚାହିଁବା ଦରକାର ବିଡ଼ିଓ ଯେତେ ଅଯୋଗ୍ୟକୁ ଯୋଗ୍ୟ କରିଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
କିନ୍ତୁ ଗୋଟେ ବି ଅଯୋଗ୍ୟ ଯୋଗ୍ୟକୁ ଯଦି ଅଯୋଗ୍ୟ କରିଦେଲେ, ସେଥିପାଇଁ ମୁଁ ପୁରା ଉପରୁ ପର୍ଯ୍ୟନ୍ତ ଯିବି। ଆଉ
ସବୁ ପରେ ଭିନ୍ନକ୍ଷମ ଯୁବତୀଙ୍କଠାରୁ ଆରମ୍ଭ କରି ବିଧବା ମହିଳା, ବେସାହାରା ବ୍ୟକ୍ତି ରହିବା ନିମନ୍ତେ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେବା ନିଶ୍ଚିତ ଭାବେ ସମ୍ବେଦନଶୀଳ। ଏହା ସହିତ ସ୍ଥାନୀୟ ଜନପ୍ରତିନିଧି କିମ୍ବା ସରକାରୀ ବାବୁମାନଙ୍କର ଏଥିପ୍ରତି ନଜର ନ ପଡ଼ିବା ପରିତାପର ବିଷୟ ବୋଲି କୁହାଯାଉଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।